ବୀର ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ କଳାଖଣ୍ଡ ହନୁମାନ ଛକ ନଦୀବନ୍ଧ ରାସ୍ତାରେ ସ୍ଥାନୀୟ ଯୁବକଙ୍କ ହାତରେ ଧରାପଡ଼ିଲା ଚୋରା ମଦ ବେପାରୀ। ବରୀ ବ୍ଲକ ଅନ୍ତର୍ଗତ କଳାଖଣ୍ଡଠାରେ ଦୀର୍ଘଦିନ ହେବ ଚୋରା ମଦ ବେପାର ଚାଲି ଆସୁଛି। ଏହି ମଦ ବେପାର କାରଣରୁ ଗାଁରେ କଳି ଝଗଡ଼ା ଦିନକୁ ଦିନ ବଢ଼ିବାରେ ଲାଗିଛି।
ସେଦିନ ଆମେ ସନ୍ଧ୍ୟାବେଳେ ଗଲାବେଳେ, ନ୍ୟୁ ଇୟର୍ ଦିନ ପର ରାତି ଦିନ, ସେ ଏଇଠି ସନ୍ଧ୍ୟାବେଳେ ମଦ ବିକୁଥିଲା। ଆମେ ଯଦି ଅବରୋଧ ନଣ୍ଡା।
କିଏ ମଦ ବିକୁଥିଲା?
ପୂର୍ବ ରାତି।
ପୂର୍ବ ରାତି ଦିନ ନ୍ୟୁ ଇୟର୍, ବିଶ୍ୱରଞ୍ଜନ ସ୍ୱାଇଁ ନଣ୍ଡା। ତାପରେ ଆମେ ଯେମିତି ଅବରୋଧ କଲୁ, ଆମକୁ ମାଡ଼ଗାଳି କଲା, ମାରିକି ଏଇଠି ମୁଁ ଏ ଦେଖ ମୁଣ୍ଡ ହେଇ ଫଟେଇଥିଲା, ମୋ ହାତ ବି ଛିଣ୍ଡିଥିଲା। ହେଲା, ତାପରେ ଓଲଟା ଯାଇକି ଆମର କେସ୍ ଦେଇଛି, ଆମେ ଓଲଟା ତାଙ୍କର ମାଡ଼ଗୋଳ କଲୁ ବୋଲି।
ଗାଁ ଯୁବକମାନେ ବରୀ ରାମଚନ୍ଦ୍ରପୁର ଥାନାରେ ଯେତେ ଜଣାଇଥିଲେ ମଧ୍ୟ ମଦ ବେପାରୀଙ୍କ ମୁଣ୍ଡ ଉପରେ ପ୍ରଭାବଶାଳୀ ଲୋକଙ୍କ ହାତ ଥିବାରୁ କୌଣସି ପ୍ରଭାବ ପଡୁନାହିଁ।
ମଞ୍ଜୁଶ୍ରୀ ସାହୁ। ଏଇ ଅସୁବିଧା ହେଇଛି, ଲୋକାଲ ମଦ ବେପାରୀ ଲୁଚା ଚୋରାରେ ବିକ୍ରି କରିକି ଆମର ସ୍ୱାମୀମାନେ, ଦିଅରମାନେ, ଗାଁ ସାହି ପଡ଼ୋଶୀ ସମସ୍ତେ ଖାଇ ମଦ ପିଇକି ଆସି ଘରେ ବାଡ଼ା ପିଟା କରୁଛନ୍ତି। ଏମାନେ ଶୁଣୁନାହାନ୍ତି ମୋଟେ, ମଦ ବେପାର ବନ୍ଦ କରୁନାହାନ୍ତି। ଆଉ ଝିଅ ବୋହୂ ଆମେ ସବୁ ମନ୍ଦିର ଗଲାକୁ ବାଟରେ ଆମକୁ ଗାଳି ଗୁଲଜ କରୁଛନ୍ତି। ପିଲାମାନେ ପାଠ ପଢ଼ି ଗଲାକୁ ତାଙ୍କୁ ସେମାନଙ୍କୁ ଅସୁବିଧା, କମେଣ୍ଟ ପାସ୍ କରୁଛନ୍ତି। ଏହି ପ୍ରକାର ବହୁତ ଅସୁବିଧା। ଆଉ କ'ଣ କ'ଣ କହିବାକୁ ଯିବା ଆମେ?
ସୂଚନାଯୋଗ୍ୟ, ଏହି କଳାଖଣ୍ଡ ଗାଁକୁ ପ୍ରତି 2-4 ଦିନରେ ଥରେ ଜଣେ ଅଚିହ୍ନା ଯୁବକ ବାଇକ୍ ପଛରେ ବଡ଼ କଳା ରଙ୍ଗର ବ୍ୟାଗ ବାନ୍ଧି ଆସିଥାଏ। ଯୁବକ ଜଣକୁ ଗାଁ ପିଲା ପଚାରିଲେ ଯୁବକ ଜଣକ କୁହନ୍ତି, ମୁଁ ଫ୍ଲିପକାର୍ଟ ବ୍ୟବସାୟ କରିବାକୁ ଆସିଛି। ହେଲେ ଯୁବକ ଜଣକ ସେହି ଗାଁର ଚୋରା ମଦ ବିକୁଥିବା ଦୋକାନୀ ପାଖକୁ ଯିବାରୁ ଗାଁ ପିଲାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଆଜି ସନ୍ଧ୍ୟାରେ ମଦ ବେପାରୀ ଜଣକ ମୋଟର ସାଇକେଲରେ ବଡ଼ ବ୍ୟାଗ ବାନ୍ଧି ଆସିବା ସମୟରେ ଗାଁ ଯୁବକମାନେ ଅଟକାଇ ପଚାରିଥିଲେ, ଆମର କିଛି ଜିନିଷ ଆସିଛି କି ଦେଖିଲ। ହେଲେ ଯୁବକଟି ଚତୁରତାର ସହ କାଗଜ ଖେଳାଇ ମନା କଲା, ନା, ତୁମର କିଛି ବି ଜିନିଷ ଆସିନି। ହେଲେ ଗାଁ ଯୁବକମାନେ ବାଧ୍ୟ କରିଥିଲେ, ବ୍ୟାଗ ଖୋଲ, ଆମେ ଦେଖିବୁ। ଶେଷରେ ଯୁବକଟି ବାଧ୍ୟ ହୋଇଥିଲା ବ୍ୟାଗ ଖୋଲିବାକୁ, ଆଉ ବ୍ୟାଗ ଭିତରେ ଥିଲା କେବଳ ମଦ ପେଟି। ମଦ ବେପାରୀକୁ ଯୁବକମାନେ ବରୀ ପୋଲିସକୁ ଡାକି ଜିମା ଦେଇଥିଲେ। ବ୍ୟାଗରେ 28 ଲିଟର ଦେଶୀ ମଦ ଥିବା ଜଣାପଡ଼ିଛି। ଦେଶୀ ମଦ ଆସ୍କା 40 50 ପ୍ୟାକେଟ, ଆରଡିଏକ୍ସ 50 60 ପ୍ୟାକେଟ ଥିବା ସୂଚନା ମିଳିଛି। ଯୁବକ ଜଣକ ଏକ ମାସ ତଳେ ବରୀ ବାଲିଆପାଳଠାରେ ବାଇକ୍ ଯୋଗେ ଆସି ମଦ ଦେଉଥିବା ସମୟରେ ବରୀ ପୋଲିସ ହାତରେ ଧରା ପଡ଼ିଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗିରଫ ସନାତନ ମଲ୍ଲିକ।
କୋଉଠୁ କଣ ଧରିଛନ୍ତି ନା?
ତମେ ଖାଲି ତା ଦେଶୀ ଆଣିଛ? ତମ ପେଟି ଭିତରେ ବାହାରିଛି?
ଫରେନ୍ ଲିକର ବାହାରିଛି, ଆଇବି ଅଛି।
ତାଙ୍କ ଘରୁ ସେ ତାଙ୍କର ନେଇକି ଆସିଲେ ନା।
କାହା ଘରୁ କିଏ ଆଣିଲା?
ତମକୁ ଘରୁ ଦଉଥିଲା
ସେମାନେ ମାନେ କିଏ?
ଯାଇଥିଲେ ଥାନା ବାଲା।
ହାଁ?
ଥାନା ବାଲା ଯାଇଥିଲେ। ମୁଁ ଧର ନେଇକି ଆସିଥିଲି ନା, ମୁଁ ପଛରେ ବ୍ୟାକ୍ କରି ଆସିଲେ, ମୁଁ ଟିକେ ହାଇ ସ୍ପିଡ କରି ତାଙ୍କ ଘରେ ଦଉ ଦଉ ଏମାନେ ଯାଇ ପହଞ୍ଚିଗଲେ।
ପେଟି ତାଙ୍କ ଘରୁ ପେଟି ଆଣିଲେ ନା ତମ ଠାରୁ ପେଟି ଆଣିଲେ?
ତାଙ୍କ ଘରୁ।
ତାଙ୍କ ଘର ତାଙ୍କୁ କିଏ କାହାକୁ ଆରେଷ୍ଟ କରିନାହାନ୍ତି?
ନାଇଁ।
କାହା ଘରୁ, କାହା ଘର ନା କୁହ?
ସତ ଭର୍ତ୍ତ।
କୋଉଠି ତାଙ୍କ ଘର?
ବାଲିଆପାଳ।
ବାଲିଆପାଳ କୋଉ ଜାଗା?
ଯୋଉ ବାଇଶିରା ପାଖରେ।
ସେ ଯୋଉ ମଦ ସେ ଯୋଉ ଫରେନ୍ ଲିକର ଆସିଛି ତାଙ୍କ ଘରେ ଥିଲା?
ବେହେରା ହଁ, ଆଜ୍ଞା।
ତମେ ଖାଲି ଦେଶୀ ନେଇକି ଆଇଥିଲ?
ଦେଶୀ ନେଇକି ଆସିଥିଲି।
କାହା, ଭର୍ତ୍ତ ବେହେରା?
ହୁଁ।
କାହା ନା?
ଭର୍ତ୍ତ ବେହେରା, ସର୍ତ୍ତ ବେହେରା ଆଉ
ଯୋଉ ଫରେନ୍ ଲିକର ଥାନାକୁ ଅଣା ହେଇଛି, କାହା ଘରୁ ଅଣା ହେଇଛି?
ସେଇଗୁରା ଆଜ୍ଞା ମୁଁ ଏମିତି ମତେ ଧରିକା ଗାଡି ପୁରେଇ ଦେଲେ ବା।
ତମ ମଦରୁ ବାହାରିଛି ଫରେନ୍ ଲିକର?
ନାଇଁ।
ବାହାରିନି?
ନାଇଁ।
କାହା ଘରୁ ବାହାରିଲା?
ସେ ତାଙ୍କ କାହା ଘରୁ ଆଣିଲେ ସେମାନେ?
ତମେ ଏଇଟା ଟିକେ ଆଗରୁ କହିଲ ଭର୍ତ୍ତ ବେହେରା।
ମାନେ ସେ ମୋ ଦେଶୀଟା ମୁଁ ଯୋଉ ଦେଇଥିଲି, ସେ ତାଙ୍କ ଘରୁ ଆଣିଲେ ନା। ମତେ ପଚାରିଲେ କୋଉଠୁ କାହା ଘରେ ଦେଇଛୁ, ମୁଁ ଯାହା ଯାହା ଘରେ ଦେଇଥିଲି ସେ ତାଙ୍କ ଘରୁ ନେଇକି ଆସିଲେ। ତାପରେ ଏଗୁରା ବି ବାହାରିଲା ତାଙ୍କ ଘରୁ। କିନ୍ତୁ ଆମର ଲିକର ନୁହେଁ, ଆମର ଦେଶୀ ଖାଲି ଯାହା।
ଏନେଇ ବରୀ କଳାଖଣ୍ଡ ଗାଁର ଯୁବକଙ୍କୁ ପ୍ରଶଂସାର ସୁଅ ଛୁଟିଛି। ତେବେ ଏଠାରେ ପ୍ରଶ୍ନ ଉଠେ, ବରୀରେ ବେଧଡ଼କ ଚୋରା ମଦ ବେପାର ଦିନକୁ ଦିନ ବଢ଼ିବାର କାରଣ କ'ଣ?
ନିହାରଞ୍ଜନ ସାହୁ। ଏଠି ଅସୁବିଧା କ'ଣ, ଆମ ଗାଁରେ ଦୀର୍ଘ ଦିନ ଧରି ଇଏ ଆମର ବିଶ୍ୱରଞ୍ଜନ ସ୍ୱାଇଁ, ଆଉ ଡାକ ନାଁ ନଣ୍ଡା ସ୍ୱାଇଁ, ତାର ତା ବାପା ନାଁ ନଟବର ସ୍ୱାଇଁ, ସିଏ ବିନ୍ଦାସ ବେଧଡ଼କ ଚଲେଇଛି ମଦ କାରବାର। ଏଠି ନା ପୋଲିସ କି ଖାତିରି ଅଛି, ନା ପ୍ରଶାସନକୁ ଖାତିରି ଅଛି, ନା ଲୋକମାନଙ୍କୁ କିଛି ଡର ଅଛି, ଭୟ ଅଛି। ଏଠି ବି କିଛି କୁଜି ନେତାମାନେ ତାକୁ ବହୁତ ସପୋର୍ଟ କରୁଛନ୍ତି, ଯାହାଫଳରେ ସେ ବହୁତ ସାହସ ପାଇ ଆମ ଗାଁରେ ବେଧଡ଼କ ବିନ୍ଦାସ ଗୁଣ୍ଡାରାଜ ଭଳିଆ ମଦ କାରବାର ଚଲେଇଛି। ଆଉ ତାକୁ କିଛି ଲୋକ ସପୋର୍ଟ କରୁଛନ୍ତି, ସେଥିପାଇଁ ସେ ଡର ଭୟ ତା ମନରୁ ଛାଡ଼ିଗଲାଣି। ଆଉ ଆମେ ତାକୁ ସମସ୍ତଙ୍କ ପାଖରେ ସରକାରଙ୍କୁ ଏତିକି ଗୁହାରି କରୁଛୁ, ତାକୁ ଜଲ୍ଦି ଜଲ୍ଦି ସେ ତାକୁ ଧରାଯାଉ ଆଉ ତା ବିରୁଦ୍ଧରେ ଉପଯୁକ୍ତ ଆକ୍ସନ୍ ନିଆଯାଉ।
ଏହି ମଦ ମାଫିଆ ମାନଙ୍କ ମୁଣ୍ଡ ଉପରେ କାହାର ହାତ ରହୁଛି?
ବରୀ ପୋଲିସର କ'ଣ ଆକ୍ସନ ନେଉଛି ଚୋରା ମଦ ବିକୁଥିବା ବେପାରୀ ଜଣକ ଉପରେ, ତାହା ଦେଖିବା ପାଇଁ ବାକି ରହିଲା। ଯାଜପୁର ଜିଲ୍ଲା ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।